ରହିଯା ବାଳକ, ସାହସ ତ ତୋର କମ ନୁହଁ। ବିନା ଅନୁମତିରେ ଆସି ତୋଳୁଅଛୁ ସହସ୍ରିକ ସ୍ୱର୍ଣ୍ଣ ଚମ୍ପା। ବାহ, ଭାବିଅଛୁ ଏହା ତ ପିତୃ ଅର୍ଜିତ ସମ୍ପତ୍ତି ନା? ରାଜା ସୁବର୍ଣ୍ଣ କେଶରୀଙ୍କ ଆଦେଶ ଅନୁସାରେ ଯେ ସୁବର୍ଣ୍ଣ ପୁଷ୍ପ ତୋଲିବ, ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର।
କଣ କହିଲୁ, କଣ କହିଲୁ? ମତେ ପୁଣି ତୁ ଦଣ୍ଡ ଦେବୁ? ଆରେ ତୁ ଜାଣିନୁ ମୁଁ କିଏ? ମୁଁ ହଉଛି ବିଜୟ ପାଟଣାର ରାଜା ରାଜେନ୍ଦ୍ର ପ୍ରତାପଙ୍କ ଏକମାତ୍ର ପୁତ୍ର, ନାମ ମୋ ଅଟଇ ଉଦୟ ବୀର। ଆଉ ତୁ ପୁଣି ସେଇ ଉଦୟକୁ ଡରେଇବା ଅଛୁ?
କଣ କହିଲୁ? ରାଜପୁତ୍ର? ତୁ ରାଜପୁତ୍ର ହୁଅ ବା ଆଉ କିଏ, ବିନା ଯୁଦ୍ଧରେ ଦେବି ନାହିଁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ। ଦେହ ଶକ୍ତି ଥିଲେ ସମର ପ୍ରାଙ୍ଗଣେ ଆସ, ଅବତୀର୍ଣ୍ଣ କରିବା ଯୁଦ୍ଧ।
ତା ଠିକ ଅଛି, ମୁଁ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଆଉ କେମିତି ଦେଖିବି ତୁ ମତେ ସେ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ତୋଳିବା ପାଇଁ କେମିତି ମନେ କରୁଛୁ। ତାହେଲେ ଉଠା ଅସ୍ତ୍ର।
ଦେଖିଲୁ ତ କାହାର କେତେ ଶକ୍ତି? ଆଜି ତୋତେ ମୁଁ ଉପଯୁକ୍ତ ଶାସ୍ତି ଦେବି।
ନା ନା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ଛାଡ଼ିଦିଅ, ମୋର ଭୁଲ ଯାଇଛି।
ଛାଡ଼ିଦେବି? ତୋତେ ଆଗରୁ କହିଲି ନା, ବିନା ଯୁଦ୍ଧ ଦେବି ନାହିଁ ସହସ୍ରିକ ସ୍ୱର୍ଣ୍ଣ ଚମ୍ପା ବୋଲି। ତୁ ତ ଚୁଙ୍ଗୁ ଚୁଙ୍ଗିଆ ହେଇଛୁ ନା? ଯାଉନୁ, ଆହୁରି ଟିକେ ଗଛ ଉପରେ ଚଢିଯା। ନାଇଁ ଭାଇ, ତୋତେ ଛାଡ଼ିବି। ଏଇଠି ତୋତେ ଉପଯୁକ୍ତ ଶାସ୍ତି ଦେବି।
ନା ନା, ମୁଁ କହିଲି ନା ମୋର ଭୁଲ ହେଇଯାଇଛି ବୋଲି, ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ।
ହଁ, ନା, ତୋତେ ପୁଣି ଛାଡ଼ିଦେବି? କଦାପି ନୁହଁ। ତୋତେ ଶାସ୍ତି ଦେବାକୁ ହିଁ ପଡ଼ିବ, ନହେଲେ ସେ ପୁଷ୍ପଟା କେମିତି ଶାନ୍ତି ହେବ?
ଏଥର ତୋତେ ମୁଁ ଗଡ଼ଚଣ୍ଡୀ ମନ୍ଦିରରେ ବଲି ଦେବି। ଜୟ ମା ଗଡ଼ଚଣ୍ଡୀ। ତୁ ତୋତେ ସାହା ଲୋ ମା, ତୁ ସାହା ନହେଲେ ମୁଁ ବିଜୟପାଟଣା ରାଜ୍ୟରେ ରାଜା ହେବି କେମିତି? ଆଉ ଏହାକୁ ବଳି ନଦେଲେ ମୁଁ ରାଜା ହେବି କେମିତି? ଜୟ ମା ଗଡ଼ଚଣ୍ଡୀ। ଆମ ଶରଣ ପଶୁ ମାଙ୍କୁ ଶରଣ ପଶିବୁ ନା ନାହିଁ? ଶରଣ ପଶ, ଆରେ ପଶ ଭାଇ। ଏଥର ମୋର ବହୁ ଦିନର ଅଭିଳାଷଟା ପୂର୍ଣ୍ଣ ହେଲା। ବିଜୟପାଟଣା ରାଜବଂଶର ଏକମାତ୍ର ଉତ୍ତରାଧିକାରୀ ବିଜୟ କୁମାରଙ୍କୁ ମୁଁ ମା ଗଡ଼ଚଣ୍ଡୀ ମନ୍ଦିରରେ ବଳି ଦେଇ ଦେଇଛି। ବାକି ରହିଲା ସେ ବୃଦ୍ଧ ରାଜା। ଅପେକ୍ଷା କର ରାଜା, ଖୁବ ଶୀଘ୍ର ତୋତେ ମଧ୍ୟ ଉପଯୁକ୍ତ ଶାସ୍ତି ଦେବି।